ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ମାରିଲା ମାଲଗାଡ଼ି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଏହି ଦୁର୍ଘଟଣା ଘଟିଛି। 8 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ମୃତକଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା। ଖବର ପହଞ୍ଚିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସେପଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ରେଳ ବିଭାଗ। ମୃତକ ଓ ଆହତଙ୍କ ପାଇଁ ଘୋଷଣା ହୋଇଛି ଆର୍ଥିକ ସହାୟତା। ରାୟଗଡ଼ାରେ ଡିପ୍ଥେରିଆ ଭୟ। ନମୁନା ପରୀକ୍ଷା ପରେ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। 5 ଶିଶୁଙ୍କ ମୃତ୍ୟୁ ପରେ କାଶୀପୁର ମନୁଷ୍ୟପଦ ଗାଁରେ ଭୟ ତଥାପି କମିନାହିଁ। 60ଟି ଆଣ୍ଟିଟକ୍ସିନ୍ ଇଞ୍ଜେକ୍ସନ ପହଞ୍ଚିବା ପରେ ଆକ୍ରାନ୍ତଙ୍କୁ ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କିଛି ରୋଗୀ ଚିକିତ୍ସିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ନିୟନ୍ତ୍ରଣ ପାଇଁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ସାଧାରଣ ଲୋକଙ୍କୁ ଉଚ୍ଛନ୍ନ କରୁଛି ପରିବା ବଜାର। ପିଆଜ ଦରରେ ନିଆଁ। ସପ୍ତାହରେ 10 ଟଙ୍କା ବଢ଼ିଲାଣି। ରାଜଧାନୀରେ କେଜି 40 ଟଙ୍କାରେ ହେଉଛି ବିକ୍ରି। ଆମଦାନୀ କମୁଥିବାରୁ ରେଟ୍ ବଢୁଛି କହିଲେ ବ୍ୟବସାୟୀ। ଆହୁରି ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଟି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। କାଲି ରୁକ୍ମଣୀ ବିବାହ। ଆଜି ସନ୍ଧ୍ୟା ଧୂପ ନୀତି ଶେଷ ହେଲେ ଆଜ୍ଞାମାଳ ପାଇ ଖଟ ଉପରକୁ ବିଜେ କରିବେ ମଦନ ମୋହନ। ଓଲଟ ଲାଗି ନୀତି ସରିବା ପରେ ମହାପ୍ରଭୁଙ୍କୁ ଆସିବ ରୁକ୍ମଣୀ ବିବାହ ପ୍ରସ୍ତାବ। ସ୍ୱତନ୍ତ୍ର ନୀତି ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଧାମ। ରାଜ୍ୟରେ ବର୍ଷା ଗାଏବ, ନିଖୋଜ ମୌସୁମୀ। ଲୋକଙ୍କୁ କଲବଲ କରୁଛି ଭୀଷଣ ତାତି। ଟ୍ୱିନ୍ ସିଟି ସହିତ ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି। 40ରୁ 43 ଡିଗ୍ରୀ ଛୁଇଁଛି ପାରଦ। ଆସନ୍ତା ସପ୍ତାହରେ ମୌସୁମୀ ସକ୍ରିୟ ହେବା କୁଚିତ ସମ୍ଭାବନା ବୋଲି ଆକଳନ କରିଛି ପାଣିପାଗ ବିଭାଗ। 24ରୁ ସାରା ରାଜ୍ୟରେ ବଢ଼ିପାରେ ମୌସୁମୀ ବର୍ଷା।